ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 30 ତାରିଖ ଜୁଲାଇ ମାସ 2022 ମସିହା, ଶନିବାର ଅଛି, ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 12ଟା 12 ପର୍ଯ୍ୟନ୍ତ ଅଶ୍ଳେଷା କର୍କଟରେ ଅଛନ୍ତି, ତାପରେ ଆସିଯିବେ ମଘା ସିଂହକୁ 12ଟା 12 ପରେ। ତିଥି ହେଉଛି ଦ୍ୱିତୀୟା, ରାତି 3ଟା ପର୍ଯ୍ୟନ୍ତ ରହିଛି। ଯେତେବେଳେ ଶୁକ୍ଳପକ୍ଷର ଦ୍ୱିତୀୟା ଆସିଥାଏ, ପୂର୍ଣ୍ଣିମାର ଚନ୍ଦ୍ରମା ଠାରୁ ଦ୍ୱିତୀୟାର ଯେଉଁ ଚନ୍ଦ୍ରମା ବହୁତ କମ୍ ସମୟ ପାଇଁ ଆସିଥାନ୍ତି, ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ଅଭିଳାଷାକୁ ପୂରଣ କରିଥାନ୍ତି। ଆପଣ ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ। ବର୍ଷା ତ ହେଉଛି, ଯଦି ବର୍ଷା ଦିନରେ ବହୁତ ଆମେ ଦେଖିବା ବହୁତ କମ୍ ହେଇଥାଏ, କିନ୍ତୁ ଚନ୍ଦ୍ର ଉଦୟ ସମୟରେ ଆପଣ ସେଇ ସମୟ ଯଦି ଚନ୍ଦ୍ରଙ୍କୁ ବି ଦର୍ଶନ ନ କରିପାରୁଛନ୍ତି, ତେବେ ସେଇ ସମୟରେ ଯେତେବେଳେ ଆପଣ କର୍ପୂରର ଆଳତି କରନ୍ତୁ, ଅରୁଆ ଚାଉଳ, ଅଳ୍ପ କିଛି ଅରୁଆ ଚାଉଳ, କଞ୍ଚା କ୍ଷୀରର ଅର୍ପଣ କରନ୍ତୁ, କର୍ପୂରର ଆଳତି କରନ୍ତୁ, ଏକ ଧଳା ପୁଷ୍ପ ଯେଉଁଟାକି ଚନ୍ଦ୍ରମାଙ୍କୁ ଅର୍ପଣ କରନ୍ତୁ। ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ର ଦ୍ୱାରା କର୍ପୂରର ଆଳତି କରନ୍ତୁ। ଆପଣଙ୍କର ମନସ୍କାମନା ଯାହା ଆପଣଙ୍କର ମନ ଭିତରେ ଅଛି, ଆପଣଙ୍କର ସନ୍ତାନ ପାଇଁ ଯାହା ମାଗିବାର ଅଛି, ପରିବାର ପାଇଁ ମାଗିବାକୁ ଅଛି, ବିବାହଘର ହେଉନାହିଁ, ସନ୍ତାନ ହେଉନାହିଁ, ଚାକିରି ହେଉନାହିଁ, କିଛି ବି ଯାହା ବି ସମସ୍ୟା ଅଛି, ଆପଣ ଚନ୍ଦ୍ରମାକୁ ମାଗନ୍ତୁ, ଦ୍ୱିତୀୟ ଚାନ୍ଦକୁ ପୂଜା କରି ଚାଲନ୍ତୁ। ଏବଂ ଏଇଟା ଯେଉଁ ଚାଲିଛି ଶ୍ରାବଣ ମାସ ଚାଲିଛି, ଦ୍ୱିତୀୟ ଚାନ୍ଦକୁ ପୂଜା କରିବେ, ତେବେ ଆଜିଠାରୁ ଦ୍ୱିତୀୟ ଚାନ୍ଦ ଯେଉଁ ଦ୍ୱିତୀୟ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରଙ୍କୁ ପୂଜା କରନ୍ତୁ। ଏଇ ଯେଉଁ 15 ଦିନ ରହିଲା, ଶୁକ୍ଳ ପକ୍ଷ ରହିଲା, ଏଇ ପକ୍ଷରେ ପୂଜା କରନ୍ତୁ, ଆରମ୍ଭ କରନ୍ତୁ ଏବଂ ପୂର୍ଣ୍ଣିମା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଚାଲନ୍ତୁ। ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର କାର୍ଯ୍ୟଟା ହୋଇଯିବ। 8:40ରୁ 10ଟା 16 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 11ଟାରୁ 1:10 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଦିନ 12ଟା 12 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଆଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ଏଇ ରାଶିର ବ୍ୟକ୍ତିମାନଙ୍କର ଦିନ 12ଟା 12 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ଅଛି। ତାପରେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି, ଯେଉଁଟାକି ଦିନ 12ଟା 12 ପରେ। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଖୁସି ଆସିବ, ମନରେ ବହୁତ ଆନନ୍ଦ ରହିବେ, ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ଲକ୍ଜରୀ ଜିନିଷ ଆପଣଙ୍କୁ ଆଜି ବହୁତ ମିଳିବ, ଯେଉଁଥିରେ ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। କୌଣସି ଗୋଟେ ନୂଆ ଜିନିଷ ଆପଣଙ୍କ ସହିତ ଘଟିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟର ସମସ୍ୟା ଥିଲା, ତାହା ଦୂର ହେଇଯିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ଆଉ 10 ଗୁଣା ବଢ଼ିଯିବ। ବହୁତ ଭଲ ସାଙ୍ଗ ଆପଣଙ୍କ ଜୀବନରେ ଆସିବେ। ପୁରା ଅନନୋନ୍ ପର୍ସନକୁ ଆପଣ ଏମିତି ଭେଟିବେ, ଯେଉଁଥିକି ଆପଣଙ୍କୁ ବହୁତ ଖୁସି ମଧ୍ୟ ରହିବେ। ଆପଣଙ୍କର ମନର କଥା ବୁଝିବା ଭଳି କୌଣସି ବନ୍ଧୁ ବ୍ୟକ୍ତି ଆପଣଙ୍କର କେହି ବି ଆଜି ଆପଣଙ୍କ ସହିତ ତାଙ୍କର ଭେଟ ହେଇପାରେ, ସାକ୍ଷାତ, ଏବଂ ଆପଣଙ୍କର ଅନେକ ଦୂର ସମସ୍ୟାକୁ ଦୂର କରିବା ଭଳି ଜଣେ ବ୍ୟକ୍ତିକୁ ଆପଣ ପାଇଯିବେ। କିନ୍ତୁ ଏଇଟା ସେକେଣ୍ଡ ହାଫ୍ ପରେ। ହୋଟେଲ ଯିବେ, ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ଉପହାର ମିଳିବ, ଖୁସି ରହିବେ, ମନରେ ଆନନ୍ଦ ଆସିବ। ଅତି କଷ୍ଟଲି ଦ୍ରବ୍ୟ କିଛି ଆପଣଙ୍କୁ ମିଳିପାରେ ଉପହାର ଉପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ନୂଆ ନମ୍ବର ଆଡ଼୍ ହେବ, କିଛି ନୂଆ ମେସେଜ ଆପଣଙ୍କ ପାଖକୁ ଆସିବ। ଚାହୁଁଥିବା, ମନ ଖୋଜୁଥିବା କିଛି ମେସେଜ ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ, ଫୋନ୍ ଦ୍ୱାରା ଆସିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ, କିଛି ଜିନିଷକୁ ଅର୍ଡ଼ର କରିପାରନ୍ତି। କିଛି ଖୁସି ଆପଣଙ୍କ ସହିତ ଆପଣଙ୍କର ବନ୍ଧୁଙ୍କ ଦ୍ୱାରା ଖୁସି ବାଣ୍ଟିବେ। ଦୁଃଖ ସୁଖ ଆଜି ଆପଣଙ୍କର ଦୁଃଖ ବା ସୁଖ ଭାଇ ଭଉଣୀଙ୍କ ଦ୍ୱାରା, ଖୁସିଟା ବନ୍ଧୁଙ୍କ ଦ୍ୱାରା, ଏହା ହିଁ ହେବ। କିନ୍ତୁ ସେକେଣ୍ଡ ହାଫ୍ରେ ମାଙ୍କୁ ନେଇ କିଛି ଟେନସନ୍ ଆସିପାରେ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଟେନସନ୍ ଆସିପାରେ। ମାଙ୍କ କଥାକୁ ମାନି ଚଳିବା ନିହାତି ଜରୁରୀ। କିନ୍ତୁ ଭୂମି, ଘର, ଗାଡ଼ି ଏସବୁର ସୁଖ ସୁବିଧା ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ କୌଣସି ଘର କ୍ୱାର୍ଟର ଆଲର୍ଟ ହେବା ଥିଲା, ତାହା ଡିଲେ ହେଉଥିଲା, ତାହା ଆଜି ଆପଣଙ୍କୁ ମିଳିଯିବ। କର୍ମକ୍ଷେତ୍ର ବହୁତ ଉନ୍ନତି ରହିଛି। କର୍ମକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ଅର୍ଥ ଆଜି ବହୁତ ଆସିବ, କିନ୍ତୁ ଯିବାର ବାଟ ମଧ୍ୟ ସେଭଳି ଭାବରେ କିଛିଟା ବାଟ ଫିଟିଯିବ। ଯେଉଁ ଅର୍ଥର କୌଣସି ମୂଲ୍ୟ ନାହିଁ, ସେଭଳି ଭାବରେ ଆସିବ ତ ଅର୍ଥ, କିନ୍ତୁ ଯିବାର ବାଟ ମଧ୍ୟ ଭୁଲ ବାଟରେ ଯିବାର ଚାନ୍ସ ବହୁତ ଅଧିକ ଅଛି। ତେଣୁ ଦେଖି ଚାହିଁକି ଖର୍ଚ୍ଚ କରିବା ନିହାତି ଜରୁରୀ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ, ମନ ବହୁତ ପରିବର୍ତ୍ତନ ରହିବ। ପ୍ରତ୍ୟେକ ଜିନିଷରେ ଆଜି ଚଏସ୍ କରିକି ବହୁତ ଜିନିଷକୁ ରିଜେକ୍ଟ କରିନେବେ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ପରିବାର ଭିତରେ କିଛି କଷ୍ଟ ଦେଖାଦେଇପାରେ। ଆର୍ଥିକ, ପାରିବାରିକ ଏବଂ କିଛି ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ଏସବୁ ଦେଖାଦେଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ସବୁକିଛି ପରିବର୍ତ୍ତନ ହେଇଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁ ସମ୍ପର୍କ କଟି ଯାଇଥିଲା ବା ସେ ପୁଣି ଗୋଟେ ସମ୍ପର୍କରେ ଆପଣ ଯୋଡ଼ି ହେଇଯିବେ। ଫୋନ୍ ଦ୍ୱାରା ବହୁତ ବିଜି ରହିବେ। ଯଦି ସୋସିଆଲ ମିଡ଼ିଆରେ ଆପଣଙ୍କର କାର୍ଯ୍ୟ, ଏ କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତତା ଭିତରେ ରହିବେ। କାନର ସମସ୍ୟା ଦୂର ହେଇଯିବ। ଯଦି କାନରେ କିଛି ଆଘାତ ଲାଗିଥିଲା ବା କାନରେ କିଛି ସମସ୍ୟା ଥିଲା, ତାହା ଦୂର ହେଇଯିବ। କର୍ମକ୍ଷେତ୍ରରେ ବହୁତ ସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ଅଛନ୍ତି, ବହୁତ ପ୍ରଶଂସା ମିଳିବ। ଆୟ ପ୍ରଚୁର ଆସିବ, ଲାଭବାନ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ରାଶି ତେଲର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଚିନ୍ତା ଭିତରେ କିଛି ରହିବେ। ଚାହୁଁଥିବେ କୌଣସି ଜାଗାରୁ ଆପଣଙ୍କୁ ବାହାରି ଆସିବା ପାଇଁ, କୌଣସି ଗହଳି ଭିତରୁ ହଉ, କୌଣସି ବ୍ୟକ୍ତିଙ୍କ ଠାରୁ ଛୁଟକାରା, କୌଣସି ପରିବେଶରୁ ଛୁଟକାରା, ଏସବୁ କିଛି ଫାର୍ଷ୍ଟ ହାଫ୍ରେ ଆପଣ ଚାହିଁବେ ବା ବହୁତ ଦିନ ହେଲା ଚାହୁଁଛନ୍ତି, ସେକେଣ୍ଡ ହାଫ୍ରେ ଆପଣ ତାହା କ୍ଲିୟର ହେଇଯିବ, ମୁକ୍ତି ଆପଣଙ୍କୁ ମିଳିଯିବ। ମାନେ କୌଣସି ଜାଗାରେ ଆପଣ ବନ୍ଦୀ ଜୀବନ କଟାଉଛନ୍ତି, କୌଣସି ଜାଗାରେ ଆପଣ କାହା ସହିତ ରହିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ବାଧ୍ୟ କରାଯାଇଛି ସେଠି ରହିବା ପାଇଁ, ତ ସେ କ୍ଷେତ୍ରରୁ ଆପଣ ବାହାରି ଆସିବେ। କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ସେକେଣ୍ଡ ହାଫ୍ରେ ଘଟିବ। ଅର୍ଥ ବହୁତ ଆସିବ। କିଛି ବିଜନେସକୁ ନେଇ ମଧ୍ୟ ବହୁତ ଲାଭବାନ ରହିବେ। ଆପଣଙ୍କର ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ର ବହୁତ ଭଲ ରହିବ। ସୁନ୍ଦର ଜାଗାକୁ ବୁଲାବୁଲି କରିବାକୁ ଯିବେ। ନିଜର ଲାଇଫଷ୍ଟାଇଲ ଉପରେ ବହୁତ ଫୋକସ୍ କରିବେ। କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆପଣଙ୍କର କରିବାର ଥିଲା, ହେଲେ ସେଟା ହେଇପାରୁନଥିଲା, ତାହା ଠିକ୍ ଭାବରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରି ପରିକ୍ରମା କରନ୍ତୁ ବୃକ୍ଷକୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କିଛି ଖର୍ଚ୍ଚ ରହିଛି। ବିବାଦୀୟ ପରିସ୍ଥିତି ଭିତରେ ସାମ୍ନା କରିପାରନ୍ତି। ଆପଣଙ୍କୁ ଅପ୍ରୀତିକର ପରିସ୍ଥିତି ମଧ୍ୟ ଆପଣଙ୍କ ସହିତ ଘଟିପାରେ। କର୍ମକ୍ଷେତ୍ରରେ କିଛି ବାଧାର ସମ୍ମୁଖୀନ ରହିବେ। କିଛି ଜିନିଷ ଚୋରି ହଜିଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କୌଣସି ଜାଗାରେ ଆପଣଙ୍କର କୌଣସି ଅତି ପ୍ରିୟ ବ୍ୟକ୍ତି, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। କୌଣସି ନେଗେଟିଭ ଜିନିଷ ଭିତରେ ଆପଣ ବେଶୀ ଛନ୍ଦି ହେଇଯିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁର କିଛି ପରିବର୍ତ୍ତନ ହେବ। ଆର୍ଥିକ ପରିସ୍ଥିତି ଯାହା ଥିଲା, ଯାହା ଆପଣ କିଛି ଲସ୍ କରିଥିଲେ, ତାହା ଧୀରେ ଧୀରେ ରିକଭରି ହେବ। ଆପଣଙ୍କର ହଜିଥିବା ଦ୍ରବ୍ୟ ଆପଣ ପାଇବାର ସମ୍ଭାବନା ବହୁତ ଅଧିକ ଅଛି। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ରହିବ। କିଛି ନୂଆ ଅପରଚ୍ୟୁନିଟି ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଶିକ୍ଷା କ୍ଷେତ୍ରରେ ମନ ବଳିବ। କୌଣସି ଭୁଲ ବୁଝାମଣା ଯଦି ଆପଣଙ୍କ ଦ୍ୱାରା କୌଣସି ଜାଗାରେ ସମ୍ପର୍କକୁ ନେଇ ତିକ୍ତତା ହେଇଥିଲା, ତାହା ମଧ୍ୟ ଆପଣଙ୍କ ଦ୍ୱାରା ହିଁ ଠିକ୍ ହେବ। କିନ୍ତୁ ମଧ୍ୟାହ୍ନ ପରେ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଖରାପ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବଟ ବୃକ୍ଷକୁ ପରିକ୍ରମା କରନ୍ତୁ, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ବହୁତ ଆସିବ, ମନ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଆଜି ଠିକ୍ ଭାବରେ କରିନେବେ। ଆୟ ଆଜି ବହୁତ ଆସିବ, କିନ୍ତୁ କିଛି ଖୁସିରେ କାହାର ନଜର ନ ଲାଗୁ। ସେକେଣ୍ଡ ହାଫ୍ ପରେ ଖର୍ଚ୍ଚ ବଢ଼ିବ। ଯାହା ଆପଣ ଆଶା କରିନଥିଲେ, ଭାବିଥିଲେ ଗୋଟେ ଜାଗାରେ ଆପଣଙ୍କର ଯାହା ଆପଣଙ୍କର ଖର୍ଚ୍ଚ କରିବାକୁ ଥିଲା, ସେକେଣ୍ଡ ହାଫ୍ରେ ସେଇଟା ବଢ଼ିଯିବ ଆଶାଠାରୁ ଅଧିକ। ଆୟ ଫାର୍ଷ୍ଟ ହାଫ୍ରେ ରହିବ, ସେକେଣ୍ଡ ହାଫ୍ରେ ବ୍ୟୟ ବହୁତ ରହିବ। ସେକେଣ୍ଡ ହାଫ୍ରେ କିଛି ଜିନିଷ ଚୋରି ହେଇଯିବା, ଆପଣ କୌଣସି ଠକାମିର ଶିକାର ହେବା ବା ଏସବୁ କିଛି ଆପଣଙ୍କର ପଡ଼ିପାରେ। ବହୁତ ଉଦ୍ଭଟ ଚିନ୍ତା ମନ ଭିତରେ ରହିବ, ବ୍ୟତିବ୍ୟସ୍ତ ହୋଇପଡ଼ିବେ, ବିବ୍ରତ ମନ ରହିବ। ଏବଂ ଯଦି ଆପଣ କୌଣସିର କମ୍ୟୁନିକେସନ୍ ଠିକ୍ ଭାବରେ କରିନାହାନ୍ତି, କୌଣସି କାର୍ଯ୍ୟ କରିବାର ଥିଲା, ଆପଣ ସେ ଜାଗାରେ ଠିକ୍ କମ୍ୟୁନିକେଟ୍ ହେଇପାରୁନି, ସେ ଜିନିଷରେ ଆପଣଙ୍କର ଲସ୍ ଆସିବ। ତେଣୁ ଯାହା ଆପଣଙ୍କର ଡ୍ୟୁଟି ଅଛି, ଯେଉଁ କାର୍ଯ୍ୟ ଅଛି, ତାକୁ ଠିକ୍ ଭାବରେ ଯଦି ଆଜି ନ କରୁଛନ୍ତି, ସେଥିରେ ଆପଣଙ୍କୁ ହିଁ କିଛି ଲସ୍ ନେବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଶିବ ମନ୍ଦିରରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମ ବହୁତ ଭଲ ରହିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ଅନ୍ୟକୁ କାମ ଆଜି କେମିତି ଭାବରେ ହାତ ଧରି କାର୍ଯ୍ୟ ଶିଖେଇବେ, କାର୍ଯ୍ୟରେ ରଖେଇବେ ଅନ୍ୟ ପାଇଁ। ଆଜି ଆପଣ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ବହୁତ ବଢ଼ିଯିବ, ଲଟେରୀ ଉଠିପାରେ, ଉପହାର ମିଳିପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ବହୁତ ଭଲ ସ୍ଥାନକୁ ଯିବା, ଭଲ ଖାଦ୍ୟ ଖାଇବା, ଭଲ ଜିନିଷ କିଣାକିଣି କରିବା, ଭଲ ବନ୍ଧୁଙ୍କ ସହିତ ସାକ୍ଷାତ ହେବା, ସବୁ ଭଲ ଜିନିଷ ହିଁ ଆପଣଙ୍କ ସହିତ ହେବ ସେକେଣ୍ଡ ହାଫ୍ରେ, କୌଣସି ଖରାପ ନାହିଁ କିଛି। ଆପଣଙ୍କର କିଛି ଜିନିଷ କିଣିବାର ଇଚ୍ଛା ଥିଲା, ଯାହା ମନରେ କିଛି କମି ରହିଯାଇଥିଲା, ତାହା ମଧ୍ୟ ଦୂର ହେଇଯିବ। ପରିବାରରୁ ସପୋର୍ଟ ମିଳିବ। ପବ୍ଲିକ ଫିଗର ଯଦି ଅଛନ୍ତି, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ପବ୍ଲିକରୁ ବହୁତ ସପୋର୍ଟ, ବହୁତ ଭଲ ପାଇବା ମିଳିବ। ଯେଉଁମାନେ ବିଶେଷ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଅଛି, ଏୟାରଲାଇନ୍ସରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମିଠା ଦହି କୌଣସି ଆବଶ୍ୟକ ଥିବା ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ। ଫାର୍ଷ୍ଟ ହାଫରେ ଆପଣଙ୍କର ଭାଗ୍ୟ ଉଜ୍ଜଳ ରହିଛି, ଭାଗ୍ୟର ପରିବର୍ତ୍ତନ ଆସିବ। ଗୁରୁଜନଙ୍କ ଠାରୁ, ପିତାଙ୍କ ଠାରୁ ବହୁତ ସପୋର୍ଟ ମିଳିବ। ଆପଣଙ୍କର ବସ୍, ସିନିୟର ବସ୍ ଯିଏ ଅଛନ୍ତି, ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଭାଗ୍ୟର ପରିବର୍ତ୍ତନ, ପୂଜା, ଆଧ୍ୟାତ୍ମିକ ଦିଗ, ପୂଜା ପାଠ, କୌଣସି ଦୂର ଯାତ୍ରା ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା ତାହା କରିବେ, ଦୂରକୁ ଯାତ୍ରା କରିପାରନ୍ତି। ସପୋର୍ଟ ବହୁତ ମିଳିବ। ସେକେଣ୍ଡ ହାଫରେ କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଯେମିତି ରାଜ୍ୟର ଆପଣ ହେଉଛନ୍ତି ରାଜା, ଏମିତି ଅନୁଭବ କରିବେ ଏବଂ ସେଇ ଅନୁସାରେ କାର୍ଯ୍ୟ ମଧ୍ୟ କରିବେ। ଅନ୍ୟକୁ ବହୁତ ସପୋର୍ଟ ଦେବେ। ଅନ୍ୟ ପାଇଁ ଯେମିତି ରାଜା, ସେମିତି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ତାହା ରହିଛି। ବହୁତ ସୁନ୍ଦର କାର୍ଯ୍ୟ କରିବେ, ଶିକ୍ଷା ବାଣ୍ଟିବେ, ଜ୍ଞାନକୁ ବାଣ୍ଟିବେ। ପରାକ୍ରମ ଭାବ ବହୁତ ଅଧିକ ବଢ଼ିଯିବ। ଶତ୍ରୁ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ, ଶତ୍ରୁ ଦମନ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫରେ ଟିକେ ଟେନସନରେ ରହିବେ, ବିରକ୍ତି ଭାବ ମନ ଭିତରେ ଆସିବ। ଆପଣ ଚାହିଁଥିବେ ଯେଉଁ କାର୍ଯ୍ୟ ଯାହା ହେଉ, ସେ ଅନୁସାରେ କାର୍ଯ୍ୟଟା ନ ହେବାକୁ ନେଇ ଆପଣ ଅସନ୍ତୋଷ ପ୍ରକାଶ କରିବେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟାକୁ ଫେସ୍ କରିବେ, କିଛି ଫିନାନ୍ସର ପ୍ରୋବ୍ଲେମ୍ ସାମ୍ନାକୁ ଆସିପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଧୀରେ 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 ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେବ, ଫିନାନ୍ସର ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯେକୌଣସି ଭିସା ବା ପାସପୋର୍ଟର ସମସ୍ୟା ଥିଲା ତାହା ଦୂର ହେବ। ଯେଉଁ ଯେଉଁ ନେଗେଟିଭିଟିକୁ ସବୁ ଆପଣ ସାମ୍ନା କରିଥିଲେ ଲାଷ୍ଟ 2-3 ଡେଜ୍ ହେଲା, ତାର ସବୁ ପଜିଟିଭ୍ ପାର୍ଟକୁ ଆପଣ ଆଜିଠାରୁ ମଧ୍ୟାହ୍ନ ପରେ ଏହାର ପରିବର୍ତ୍ତନକୁ ଆପଣ ଫିଲ୍ କରିବେ। ଭାଗ୍ୟର ଶୁଭ ପରିବର୍ତ୍ତନ ରହିବ। ଅଚାନକ ଭାବରେ କିଛି ଜିନିଷ ଗୋଟେ ପୁରା ୟୁଟର୍ନ ନେଇଯିବ। ନେଗେଟିଭ୍ ଥିବ, ଏଟା ପୁରା ପଜିଟିଭ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଅସୁସ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କିଛି ଦ୍ୱନ୍ଦ୍ୱ ରହିବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯେଉଁ ଜାଗାରେ ଆପଣ ପୁଞ୍ଜି ଲଗେଇଥିବେ, ସେ ଜାଗାରୁ ସେଇ ଅନୁସାରେ ରିଟର୍ଣ୍ଣ ଆପଣ ପାଇବେ, ତାହାର କିଛି ମାନେ ନାହିଁ। କୌଣସି ଜିନିଷକୁ ଠିକ୍ ଭାବରେ ନ ପରଖି, ନ ବିଚାର କରି ସେ କାର୍ଯ୍ୟକୁ ଆଜି କରନ୍ତୁ ନାହିଁ। ଆପଣ ବିଜନେସ୍ କରୁଛନ୍ତି, ମଲ୍ଟିପୁଲ୍ ବିଜନେସ୍ରେ ଅଛନ୍ତି, ଆପଣଙ୍କୁ ଗୋଟେ ବିଜନେସ୍କୁ ନେଇ କିଛି ଟେନସନ୍ ବହୁତ। ଯଦି ଆପଣ ମଲ୍ଟିପୁଲ୍ ବିଜନେସ୍ରେ ଅଛନ୍ତି, କରୁଛନ୍ତି, ତା ଭିତରୁ ଗୋଟେ ଆପଣଙ୍କୁ କିଛି ଟେନସନ୍ ଦେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ମତଭେଦ ଦେଖା ଦେଇପାରେ ବା ଲାଇଫ୍ ପାର୍ଟନରଙ୍କ ସହିତ ଅଶାନ୍ତି ଦେଖା ଦେଇପାରେ।
କିମ୍ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଯଦି ଆପଣଙ୍କର ଲାଇଫ୍ ପାର୍ଟନର ନାହାନ୍ତି, ତେବେ ଆପଣଙ୍କର ମାଇଣ୍ଡ ଟେନସନ୍ ରହିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ପେଟରେ ସମସ୍ୟା ଦେଖାଦେଇପାରେ, କଳହ ଏବଂ ଅଶାନ୍ତି ଭିତରେ ଆସିଯିବ ସିଚୁଏସନ୍, କିଛି ବହୁତ ରାଗ ଆସିବ ମନ ଭିତରେ। ମେଡ଼ିସିନକୁ ନେଇ କିଛି ସ୍ୱାସ୍ଥ୍ୟ ବେଶୀ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଅଧିକ ଡୋଜ୍, କମ୍ ଡୋଜ୍, ୟାକୁ ନେଇ କିଛି ରିଆକ୍ସନ୍ ହେବାର ସମ୍ଭାବନା ରହିଛି ମେଡ଼ିସିନକୁ ନେଇ। ତେଣୁ ଯେତେବେଳେ ମେଡ଼ିସିନ ନେଉଛନ୍ତି, ତାର ପ୍ରତି ଧ୍ୟାନ ରଖନ୍ତୁ। ନିଜ ପ୍ରତି ଆଜି ବିଲକୁଲ ବି କଷ୍ଟ ଦିଅନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ, ନିଜକୁ ଆଦୌ ଆଘାତ ଦିଅନ୍ତୁ ନାହିଁ କି ନିଜକୁ ଆଜି କଷ୍ଟ ଦିଅନ୍ତୁ ନାହିଁ। ଆଉ କାହା ଉପରେ ରାଗ ରଖି ବା ନିଜ ଉପରେ ଅଭିମାନ କରନ୍ତୁ ନାହିଁ, ନିଜକୁ ଆଜି କଷ୍ଟ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ନିଜ ମୁଣ୍ଡରେ ଲବଙ୍ଗ 3 ଥର ବୁଲାଇ ଏହାକୁ ଆପଣ ଜାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇଯିବ। ଶତ୍ରୁକୁ ଆଜି କମଜୋର ଭାବିବେ ନାହିଁ। ମାନସିକ କଷ୍ଟ ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ଦେଇପାରନ୍ତି। ଲୋନ୍ ଠାରୁ ଦୂରେଇ ରୁହନ୍ତୁ। କୌଣସି ଭାବରେ ଆଜି କୌଣସି ଜିନିଷର ସତ୍ୟତାକୁ ନ ଜାଣି ତା ଉପରେ କୌଣସି ରାୟ ଦିଅନ୍ତୁ ନାହିଁ। ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେହି ହଇରାଣ କରିଦେଇପାରନ୍ତି, ଡିଷ୍ଟର୍ବ କରିପାରନ୍ତି। ସେକେଣ୍ଡ ହାଫ୍ରେ ବିଜନେସ୍ ଆପଣଙ୍କର ବହୁତ ଭଲ ବଢ଼ିବ, ବିଜନେସ୍ରେ ଉନ୍ନତି ଆସିବ, ନୂଆ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଟେନସନ୍ ଦେବ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। କଥା କହି ଅର୍ଥ ଇନକମ୍ କରିବେ। କୁଟୁମ୍ବ ପରିବାର ଭିତରେ କିଛି ଆପଣଙ୍କୁ ଖୁସି ମିଳିବ। କିନ୍ତୁ ସାମ୍ନା ବ୍ୟକ୍ତିକୁ ଯଦି କାହା ସହିତ ଫେସ୍ ଟୁ ଫେସ୍ କଥା ହେଉଛନ୍ତି ଠିକ୍ ଅଛି, ଫୋନ୍ର କଥା ଭାବି ଚିନ୍ତି କାହାକୁ କିଛି ଉତ୍ତର ଦେବେ, ନହେଲେ ଫୋନ୍ରେ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ ସନ୍ତାନକୁ ନେଇ ବହୁତ ଖୁସି ରହିବେ। ମା, ଆପଣଙ୍କର ସନ୍ତାନ, ଏମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ଲାଭବାନ ରହିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଖୁସି, ବହୁତ କ୍ଷେତ୍ରରୁ ଆପଣଙ୍କୁ ଖୁସି ମିଳିବ। ଘରୁ ମିଳିବ, ବାହାରୁ ମଧ୍ୟ ଆସିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ପରିବାର ଭିତରେ ବହୁତ ଭଲ ପାଇବା ମିଳିବ। ଆପଣଙ୍କର ଅନେକ ସମସ୍ୟା ଦୂର ହେଇଯିବ। ଶିକ୍ଷା କ୍ଷେତ୍ରରେ ଥିବା ସମସ୍ତ ସମସ୍ୟା ଦୂର ହେଇଯିବ। ସେକେଣ୍ଡ ହାଫ୍ରେ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ପେଟରେ ଯଦି କୌଣସି ଅସ୍ତ୍ରୋପଚାର ହେଇଥିଲା ବା ପେଟର କୌଣସି ଅସୁବିଧା ପାଇଁ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ସେ ସମସ୍ୟା ବଢ଼ିପାରେ। ମାଇଣ୍ଡ ଟିକେ ଏପଟ ସେପଟ ହେବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଆପଣ ଜଗି ରଖି ଚଳିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।